28 ଟିକିଆ ହାତୀପଲ ପାଇଁ ବ୍ୟାପକ ଫସଲ ହାନି। ଢେଙ୍କାନାଳ ହଳଦିଆ ବାହାଳଠାରେ 28 ଟିକିଆ ହାତୀପଲ ଏବେ କିଛି ଦିନ ହେବ ଆତଙ୍କ ସୃଷ୍ଟି କରୁଛନ୍ତି। ଏହି ଅଞ୍ଚଳରେ ପ୍ରାୟ ବର୍ଷରେ 365 ଦିନରୁ ପାଖାପାଖି 65 ଦିନ ହାତୀଙ୍କର ଚଳପ୍ରଚଳ ରହିଅଛି। ଏହି 65 ଦିନ ମଧ୍ୟରେ ଅଞ୍ଚଳରେ ବିଶେଷ କରି ଧାନ, ତାଳ ଓ ଆମ୍ବ ପ୍ରଚୁର ପରିମାଣରେ ମିଳିଯାଇଥାଏ, ଯାହାକି ହାତୀର ମୁଖ୍ୟ ଖାଦ୍ୟ। ଯାହାଫଳରେ ଲୋକମାନଙ୍କର ମୁଖ୍ୟ କାର୍ଯ୍ୟ ଚାଷବାସ ବହୁ ପରିମାଣରେ ନଷ୍ଟ ହୋଇଯାଏ। ସେଥିପାଇଁ ମଧ୍ୟ ବହୁତ ଚାଷୀ ଆଉ ଚାଷ କରୁନାହାନ୍ତି। ଖାଲି ସେତିକି ନୁହେଁ, ଲୋକମାନେ ମଧ୍ୟ ସନ୍ଧ୍ୟା ହେବା ପରେ ଘରେ ତାଟି କବାଟ ପକାଇ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଦିନକୁ ଦିନ ହାତୀମାନଙ୍କ ପ୍ରାଦୁର୍ଭାବ ଏହି ଅଞ୍ଚଳରେ ବଢ଼ୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ଫଳ ଶୂନ। ଢେଙ୍କାନାଳ ଜିଲ୍ଲାରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।